ମୁର୍ଦାବାଦ, ଛାତ୍ର ବିରୋଧୀ ମୋହନ ମାଝୀ ହାୟ ହାୟ! ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ!
କଟକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀଙ୍କ ପାଇଁ ବସ୍ ଓ ଟ୍ରେନ୍ ଭଡ଼ା ଛାଡ଼ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଦିନକୁ ଦିନ ବଜାର ଦର ବଢୁଥିଲା ବେଳେ ଅଭିଭାବକମାନଙ୍କର ରୋଜଗାର କମିଯାଉଛି। ସୁତରାଂ ଛାତ୍ରଛାତ୍ରୀମାନଙ୍କର ପଢ଼ା ଖର୍ଚ୍ଚ ଅଭିଭାବକଙ୍କ ନିକଟରେ କଷ୍ଟ ହୋଇଯାଉଛି। ଛାତ୍ରଛାତ୍ରୀମାନେ ଟ୍ରେନ୍ ଓ ବସ୍ ଭଡ଼ା ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବହୁତ ପରୀକ୍ଷାର୍ଥୀମାନେ ବସ୍ ବା ଟ୍ରେନ୍ ଭଡ଼ା ଖର୍ଚ୍ଚ ମଧ୍ୟ ଦେଇପାରୁନାହାନ୍ତି। ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସରକାରୀ ବସ୍ ଓ ଟ୍ରେନ୍ ଭଡ଼ା ସମ୍ପୂର୍ଣ୍ଣ ଛାଡ଼ ଓ ଘରୋଇ ପରିବହନ ସଂସ୍ଥାରେ 50% ରିହାତି କରାଯିବା ପାଇଁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଡଭୋକେଟ୍ ଡକ୍ଟର ବିପ୍ଳବ ଶିଳାଦିତ୍ୟ, ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶିବ ଅଗ୍ରୱାଲ ପ୍ରମୁଖଙ୍କ ସହିତ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ଆଶୁତୋଷ ରାଉତ, କଟକ ଜିଲ୍ଲା ଛାତ୍ର ସଭାପତି।
କଣ କହିବେ, ଆଜି କଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆନ୍ଦୋଳନ କରୁଛନ୍ତି?
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମାନଙ୍କର ଯୋଉ ମୌଳିକ ସମସ୍ୟା ଯାତାୟାତ ରହିଛି, ତାରି ଉପରେ ଆମର ଧାରଣା ରହିଛି। ଆମର ଦାବି ରହିଛି ଏଥିରେ କଲେଜର ଯୋଉ ବି ଛାତ୍ରଛାତ୍ରୀ I card ଦେଖେଇବେ, ସ୍କୁଲ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ସରକାରର ଯାହା ବି ସବୁ ଯାତାୟାତ ବ୍ୟବସ୍ଥା ରହିଛି, ଗଭର୍ଣ୍ଣମେଣ୍ଟ ବସ୍ ଆରମ୍ଭ କରି ଟ୍ରେନ୍ ପର୍ଯ୍ୟନ୍ତ, ସବୁଥିରେ ମାଗଣା ତାଙ୍କର ଯାତାୟାତ ବ୍ୟବସ୍ଥା କରିବା ସହିତ ଏବଂ ଗଭର୍ଣ୍ଣମେଣ୍ଟର ବି ଯୋଉ ପ୍ରାଇଭେଟର ଯାହା ବି ସବୁ ରହିଛି, ବସ୍ ଠୁ ଆରମ୍ଭ କରି ଯାହା ବି, ସେଥିରେ I card ଦେଖେଇଲେ 50% ରିହାତି କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି। ଆଜି ଦାବିପତ୍ର ପ୍ରଦାନ କରିବୁ, ଆଉ ଚୌଦ୍ୱାର କଟକରେ କିଛି ମୌଳିକ ସମସ୍ୟା ଥିଲେ ମଧ୍ୟ ଅବଗତ କରାଇବୁ। ଯଦି ଆମେ କିଛି ଦିନ ସମୟ ଦେବୁ, ତ ତା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବ, ଆମେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବୁ।
ଡକ୍ଟର ବିପ୍ଳବ ଶ୍ରୀଆଦିତ୍ୟ, ରାଜ୍ୟ କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଯେପରିକି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ଅବିକା ଛାତ୍ର କଂଗ୍ରେସ ଗୋଟେ ଆନ୍ଦୋଳନ ବାହାର କରିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ପ୍ରାଇଭେଟ ବସେସରେ 50% ଏକ୍ଜାମ୍ପସନ ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ଏବଂ ଗଭର୍ଣ୍ଣମେଣ୍ଟ ବସେସରେ 100% ଏକ୍ଜାମ୍ପସନ। ସେ ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସ ଆଗରେ ଆସିକି ବିକ୍ଷୋଭ କରୁଛୁ ଏବଂ ଅବିକା କଲେକ୍ଟରଙ୍କୁ ଯାଇ ଗୋଟେ ସ୍ମାରକପତ୍ର ବି ଦେବୁ ଏବଂ ଗୋଟେ ମାସ ସମୟ ଦେବୁ କି ଏଇ ମାସ ଭିତରେ ଯଦି ଏଇ ମୌଳିକ ସମାଧାନ ଗୁଡ଼ିକ ନ ହେଲା, ତାହେଲେ ରାଜରାସ୍ତାରେ ଭୁବନେଶ୍ୱରରେ ଗୋଟେ ଜୋରଦାର ଆନ୍ଦୋଳନ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟସ୍ତରୀୟ ହବ।